ହ୍ୟାଲୋ, ହାଇ ପିଲାମାନେ, ମୁଁ ଜୁଲୁ ସାର୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଜୁଲୁ ସାର୍ ୟୁଟ୍ୟୁବ୍ ଚ୍ୟାନେଲକୁ। ପିଲାମାନେ, ଆଜି ଆମେ ଷଷ୍ଠ ଶ୍ରେଣୀ ଗଣିତ ବହିର ଚତୁର୍ଥ ଅଧ୍ୟାୟ ସ୍ୱାଭାବିକ ସଂଖ୍ୟା ଏହି ବିଷୟର ଆଜି ଆମେ ଅଭ୍ୟାସ କାର୍ଯ୍ୟ 4.1 କରିବା। ତା ପୂର୍ବରୁ ଆମେ ଜାଣିବାକୁ ପଡ଼ିବ ସ୍ୱାଭାବିକ ସଂଖ୍ୟା କ'ଣ ହେଲା। ଆସ ପିଲାମାନେ, ସ୍ୱାଭାବିକ ସଂଖ୍ୟା ବା ଗଣନ ସଂଖ୍ୟା ତାକୁ ମଧ୍ୟ କୁହାଯାଏ। ଆଉ କ'ଣ କୁହାଯାଏ? ଗଣନ ସଂଖ୍ୟା ହେଲା। ସ୍ୱାଭାବିକ ସଂଖ୍ୟା ବା ତାକୁ ଗଣନ ସଂଖ୍ୟା ମଧ୍ୟ କୁହାଯାଏ ହେଲା। ଆକୁ ଭଲସେ ମନେ ରଖିବ ହେଲା, ସ୍ୱାଭାବିକ ସଂଖ୍ୟା ବା ଗଣନ ସଂଖ୍ୟା। ଆଚ୍ଛା, ସ୍ୱାଭାବିକ ସଂଖ୍ୟା ଆଉ ଗଣନ ସଂଖ୍ୟା ପିଲାମାନେ ଆରମ୍ଭ ହୁଏ 1 ପାଖରୁ। 1, 2, 3, 4 ଏମିତି ପିଲାମାନେ ଅସଂଖ୍ୟଟି ରହିଲା ହେଲା। ସ୍ୱାଭାବିକ ସଂଖ୍ୟା, ଗଣନ ସଂଖ୍ୟା 1 ପାଖରୁ ଆରମ୍ଭ ହେଇକି ହେଲା ସିଏ ଅସଂଖ୍ୟଟି ଆମର ରହିଛି ହେଲା। ଆଚ୍ଛା ପିଲାମାନେ, ଯଦି ପଚାରିବ ସ୍ୱାଭାବିକ ସଂଖ୍ୟାର ବା କ୍ଷୁଦ୍ରତମ ସ୍ୱାଭାବିକ ସଂଖ୍ୟା କେତେ, କ'ଣ ଲେଖିବ ତୁମେମାନେ? ନା ଲେଖିବ ପିଲାମାନେ, କ୍ଷୁଦ୍ରତମ ସ୍ୱାଭାବିକ ସଂଖ୍ୟା ହେଉଛି 1 ହେଲା। ଏବଂ ଯଦି ପଚାରିଲା କ୍ଷୁଦ୍ରତମ ଗଲା ବୃହତ୍ତମ ସ୍ୱାଭାବିକ ସଂଖ୍ୟା କେତେ, କ'ଣ ଲେଖିବ? ନା ନାହିଁ। କାହିଁକି ନା ଏଇଟା ତ ଅସଂଖ୍ୟ ରହିଛି, କେଉଁଠି ସରିବ ଆମେ ଜାଣିନେ ହେଲା। ବାସ୍, ମାନେ ବୁଝିପାରିଲ ପିଲାମାନେ? ଆଉଥରେ କହିଦେଉଛି, ସ୍ୱାଭାବିକ ସଂଖ୍ୟା ଯାହା ହେଲା ଗଣନ ସଂଖ୍ୟା ତାହା ହେଲା। ମନେ ରଖିବ, ସ୍ୱାଭାବିକ ସଂଖ୍ୟାକୁ ଗଣନ ସଂଖ୍ୟା ମଧ୍ୟ କୁହାଯାଏ ହେଲା। ଆରମ୍ଭ ହୁଏ 1 ପାଖରୁ, 1, 2, 3, 4, 5 ଏମିତି ହେଇକି ଅସଂଖ୍ୟଟି ଆମର ରହିଛି। ଯଦି କ୍ୱେଶ୍ଚନରେ ପଚାରିଲା ସ୍ୱାଭାବିକ ସଂଖ୍ୟା ବା କ୍ଷୁଦ୍ରତମ ସ୍ୱାଭାବିକ ସଂଖ୍ୟା କେତେ, ନା ଲେଖିବ 1, ବା କ୍ଷୁଦ୍ରତମ ଗଣନ ସଂଖ୍ୟା କେତେ, 1। ଯଦି ପଚାରିଲା ବୃହତ୍ତମ ସ୍ୱାଭାବିକ ସଂଖ୍ୟା କେତେ, ନା ଲେଖିବ ନାହିଁ ହେଲା। କ'ଣ ଲେଖିବ? ନାହିଁ। ବୁଝିହେଲା ପିଲାମାନେ? ଆସ ଆମେ ବର୍ତ୍ତମାନ ଏଠି ଦେଖିବା ପିଲାମାନେ, ଅଭ୍ୟାସ କାର୍ଯ୍ୟ 4.1 କରିବା। ଆସ, କ'ଣ ଦେଇଛି? ଆଚ୍ଛା, ଏଇଟା 4.1 ଦେଖ, ଭଲସେ ଲକ୍ଷ୍ୟ କର କ'ଣ କହିଛି 4.1ରେ। ନା କ 1 ନମ୍ବର ସର ଦେଇଛି। 1 ନମ୍ବରରେ କ'ଣ ଦେଇଛି? କ୍ଷୁଦ୍ରତମ ସ୍ୱାଭାବିକ ସଂଖ୍ୟା କେତେ? ଟିକେ ଆଗରୁ କହିକି ଆଇଲି, କେତେରେ ପିଲାମାନେ? ନା 1। କେତେ? 1। ହଁ, 1। ମନେ ରଖିବ, କ୍ଷୁଦ୍ରତମ ସ୍ୱାଭାବିକ ସଂଖ୍ୟା କେତେ? 1। ବୁଝିହେଲା? ତାପରେ ଆମେ ପିଲାମାନେ ପଢ଼ିବା 2 ନମ୍ବର। 2 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି ଭଲସେ ପଢ଼ିବା। ନା ପିଲାମାନେ, 2 ନମ୍ବର କ୍ୱେଶ୍ଚନ୍ ଦେଇଛି କ'ଣ ନା ପ୍ରତ୍ୟେକ ସଂଖ୍ୟାର ବାମରେ ତାର ପୂର୍ବବର୍ତ୍ତୀ ସଂଖ୍ୟା ଓ ଡାହାଣରେ ତାର ପରବର୍ତ୍ତୀ ସଂଖ୍ୟା ଲେଖ। ଆମକୁ ତଳେ କ, ଖ, ଗ, ଘ କରିକି କିଛି ସଂଖ୍ୟା ଦେଇଛି, ସେମାନଙ୍କର ପୂର୍ବବର୍ତ୍ତୀ ଆଉ ପରବର୍ତ୍ତୀ ସଂଖ୍ୟା ଲେଖିବା ହେଲା। ଆସ, ଫାଷ୍ଟ କରେ ଦେଲା କ'ଣ ନା 28। 28ର ପୂର୍ବବର୍ତ୍ତୀ କେତେ ହେବ? ନା 28ର ପୂର୍ବବର୍ତ୍ତୀ ହେବ 27 ହେଲା। କେତେ ହେବ? 27। ତାର ପରବର୍ତ୍ତୀ କେତେ ହେବ? ନା 29। ବୁଝିହେଲା? ତାପରେ ଖରେ ଦେଲା 248। 248ର ପୂର୍ବବର୍ତ୍ତୀ କେତେ ହେବ? ନା 247 ହେଲା। ତାର ପରବର୍ତ୍ତୀ କେତେ ହେବ? ନା 249। ବୁଝିହେଲା? ତାପରେ ଦେଇଛି ଏଠି 567ର ପୂର୍ବବର୍ତ୍ତୀ କେତେ ହେବ? ନା 566 ହେଲା। ଆଚ୍ଛା, 567ର ପରବର୍ତ୍ତୀ କେତେ ଆଇବ? ନା 568। ବୁଝିହେଲା? ତାପରେ ଆସିବ ଘ। ଘରେ କ'ଣ କହିଛି ନା ଦେଇଛି 3856, ତାର ପୂର୍ବବର୍ତ୍ତୀ। ଦେଖ, ମୁଁ ଏଇଠୁ ଗାର ଟାଣି ତଳକୁ ଲେଖିଦେଉଛି, ସେଠି ଜାଗା ଧରିବନି। କେତେ ହେବ ରେ? ନା 3855 ହେଲା। ପାଞ୍ଚ, ସରି, 3856ର ପୂର୍ବବର୍ତ୍ତୀ କେତେ ହେବ? 3855 ହେଲା। ଠିକ୍ ସେମିତି 3856ର ପରବର୍ତ୍ତୀ, ଏଠି ଗାର ମାରିକି ଏଠି ଲେଖିଦେଉଛି, କେତେ ହେବ? ନା 3800 କେତେ ହେବ? 57 ହେବ। ଦେଖାହେଉଛି ନା କ୍ଲିଅର ପିଲାମାନେ?
ବାସ୍। ତାପରେ ଉଁରେ ଦେଲା କ'ଣ ଦେଇଛି? 5000। 5000 ପୂର୍ବବର୍ତ୍ତୀ କେତେ ଆଇବ ନା 5000 ପୂର୍ବବର୍ତ୍ତୀ ଏଇଠି ଆଇବ କେତେ ନା 4900 କେତେ ଆଇବ? 99 ଆଇବ ନାଇଁ? ବାସ୍। ତାପରେ 5000ର ପରବର୍ତ୍ତୀ କେତେ ଆସିବ ନା 5001, 5001 ଆସିବ। ହେଁ, ଏଇଟା ପାଞ୍ଚ, ଏଇଟା ଶୂନ, 5001 ହେଲା। ଆଚ୍ଛା, ତାପରେ ଦେଇଛି ଚରେ ଦେଇଛି କ'ଣ ନା ଚରେ କ'ଣ ଦେଇଛି ନା 9 ଅୟୁତ 9999। ତାର କ'ଣ କହିଛି? ଖୁଦ ପୂର୍ବବର୍ତ୍ତୀ ଆଉ ପରବର୍ତ୍ତୀ। ପୂର୍ବବର୍ତ୍ତୀରେ କେତେ ହେବ ରେ ନା ପୂର୍ବବର୍ତ୍ତୀରେ ଆସିବ, ଏଟା ଲିଭେଇ ଦେଇକି ଆଉଥରେ ପରିଷ୍କାର କହି କରିଦେବା ହେଲା। କେତେ ଆସିବ ରେ ଏଇଠି ନା ଏତିକି ଦେଇଛି, ଆର ପୂର୍ବବର୍ତ୍ତୀ କେତେ ଆସିବ ନା 99998 ଆସିବ। ତାର ପରବର୍ତ୍ତୀ କେତେ ଆସିବ ନା କେତେ ହେଇଯିବ? 1, 1 2 3 4 5, ତାମାନେ 1 ଲକ୍ଷ ହେଇଯିବ। ହେଁ, ବାସ୍, ବୁଝିହେଲା ପିଲାମାନେ? କ୍ଲିଅର? ଆଚ୍ଛା, ତାପରେ ଆମେ ଇଏ ଗଲା 2 ନମ୍ବର ସରିଗଲା। ବର୍ତ୍ତମାନ ଆମେ 3 ନମ୍ବର ଆଡ଼ିକି ଯିବା ହେଲା। ଆଚ୍ଛା, 3 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି ଦେଖ ପିଲାମାନେ। 3 ନମ୍ବର କ, 3 ନମ୍ବର କ ଦେଇଛି ନା 57 ଠାରୁ କ୍ଷୁଦ୍ରତର କେତୋଟି ସ୍ୱାଭାବିକ ସଂଖ୍ୟା ରହିଛି? 57 ଠାରୁ କ୍ଷୁଦ୍ରତର କେତୋଟି ସ୍ୱାଭାବିକ ସଂଖ୍ୟା ରହିଛି? କେତୋଟି ପିଲାମାନେ ହେବ ନା କେତୋଟିରେ ନା 56ଟି ହେବ ନାଇଁ? କେତୋଟି ହେବ? 56ଟି ହେବ। ହେଁ, ମନେ ରଖିବ କେତୋଟି? 56ଟି। ଆଚ୍ଛା, ହେଲା। ଆଚ୍ଛା, ତାପରେ ଦେଖିବା ଖ। ଖରେ କ'ଣ କହିଛି? 48 ଓ 216 ମଧ୍ୟରେ କେତୋଟି ସ୍ୱାଭାବିକ ସଂଖ୍ୟା ରହିଛି? ତାହେଲେ ଆମେ ଫାଷ୍ଟ କ'ଣ କରିବା ନା 216ରୁ 48 ବିୟୋଗ କରିଦେବା। ବିୟୋଗ କରିଦେଲେ କେତେ ଆସିଯିବ? 168 ଆସିଯିବ। ପୁଣି ସେଥିରୁ ଆମେ 1 ବିୟୋଗ କରିଦେବା ହେଲା। 1 ବିୟୋଗ କରିଦେଲେ କେତେ ଆସିଯିବ ରେ ନା 1 ବିୟୋଗ କରିଦେଲେ ଆସିଯିବ କେତେ? 167 ଆସିଯିବ ହେଲା। ପିଲାମାନେ, କାହିଁକି ମୁଁ 1 ବିୟୋଗ କଲି ଜାଣିପାରିଲ ନା? ଦେଖ, 48 ଓ 216 ମଧ୍ୟରେ କହିଛି, ତାମାନେ 48 ହେବ ନାହିଁ, 216 ହେବ ନାହିଁ। ଯେତେବେଳେ ଆମେ 216ରୁ 48 ବିୟୋଗ କରୁଛେ, ତାହେଲେ 48ରୁ 48, 48ରୁ ସାନ କଟିଗଲା, ତାହେଲେ ଆଉ କ'ଣ 216ଟା କଟିଛି? କଟି ନାହିଁ। ସେଥିପାଇଁ ମୁଁ ଆଉ ଗୋଟେ 1 ବିୟୋଗ କରିଦେଲି। ବୁଝିହେଲା ପିଲାମାନେ? ତାହେଲେ ଏଠି ଉତ୍ତର କ'ଣ ଆଇଲା? 167 ହେଲା। 167ଟି କ'ଣ ସ୍ୱାଭାବିକ ସଂଖ୍ୟା ରହିଛି। ତାପରେ ଦେଖିବା ଗ। ଗରେ କ'ଣ କହିଛି ନା 5729ର ପରବର୍ତ୍ତୀ ତିନୋଟି କ୍ରମିକ ସ୍ୱାଭାବିକ ସଂଖ୍ୟା ଲେଖ। ତାହେଲେ କ'ଣ ଆଇବ ନା 5730 ଆଇବ ଗୋଟେ, ଆଉ ଗୋଟେ କ'ଣ ଆଇବ? 5731 ଆଇବ, ଆଉ ଗୋଟେ କ'ଣ ଆଇବ? 5732 ଆଇବ। ବୁଝିହେଲା ପିଲାମାନେ? କ୍ଲିଅର? ବାସ୍। ତାପରେ ଦେଖିବା 4 ନମ୍ବର। ଦେଖ ପିଲାମାନେ, 4 ନମ୍ବର କ କ'ଣ କହିଛି? ଏକକ ଅଙ୍କ 5 ହୋଇଥିବା କ୍ଷୁଦ୍ରତମ 6 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ। କ୍ଷୁଦ୍ରତମ 6 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବା, କିନ୍ତୁ ଏକକ ଅଙ୍କ 5 ହେଇଥିବ। ତାହେଲେ କ'ଣ ହେଇପାରିବ ନା 1 ନମ୍ବର କ, ସରି, 4 ନମ୍ବର କରେ ଉତ୍ତର କ'ଣ ଆଇବ ନା 1, 1 2 3 4ଟା 0, ଆଉ ଗୋଟେ ଆସିବ 5। ଦେଖ ହେଇଗଲା ନା? ଦେଖ ନା, 1 2 3 4 5 6, 6 ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଗଲା। ଆଉ କ୍ଷୁଦ୍ରତମ ସଂଖ୍ୟା ଏବଂ ଏକ ଘରେ 5 ଅଛି, ହେଇଗଲା। ବାସ୍। ତାପରେ ଦେଖିବା ଖ। ଖରେ କ'ଣ କହିଛି? ଏକକ ଅଙ୍କ 7 ହୋଇଥିବା ବୃହତ୍ତମ 7 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ। ଆଚ୍ଛା, ବୃହତ୍ତମ 7 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବା, ଏକକ ଅଙ୍କ 7 ହେଇଥିବ। ତାହେଲେ କେତେଟା? 1 2 3 4 5 6ଟା 9 ହେବ, ଆଉ ଗୋଟେ 7 ହେବ, ହେଇଗଲା। ବୁଝିହେଲା? ବାସ୍। ତାପରେ ଦେଖିବା କ'ଣ ଗ ହେଲା। ଗ କ'ଣ କହିଛି ଦେଖ। ହଁ, ଦେଖ, ଗରେ ଦେଇଛି ପିଲାମାନେ, 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଠାରୁ 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ପର୍ଯ୍ୟନ୍ତ କେତୋଟି ସ୍ୱାଭାବିକ ସଂଖ୍ୟା ଅଛି? ଆକୁ ଟିକେ ଭଲସେ ଦେଖ। ଆଚ୍ଛା, 7 ଅଙ୍କ କ'ଣ କହିଛି? 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଠାରୁ 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ପର୍ଯ୍ୟନ୍ତ କେତୋଟି କ'ଣ ସ୍ୱାଭାବିକ ସଂଖ୍ୟା ରହିଛି? ହେଲା, ଆଗେ ଆମେ କ'ଣ କରିବା ପିଲାମାନେ? 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଲେଖିବା। କ'ଣ ହେବ ନା 7 9, 1, 2, 3, 4, 5, 6, 7, 7 9 ହେଇଗଲା। ତାପରେ କ'ଣ କରିବା ନା ବିୟୋଗ କରାଯିବ କେତେ ନା 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। 1, 2, 3, 4, 5, 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାକୁ ବିୟୋଗ କରିଦେବା। ବିୟୋଗ କରିଦେଲେ କେତେ ଆସିବ? 9 9 9 9 9। ଏଠି 9ରୁ 1 ଗଲେ 8 ହେଲା, ଇଏ 9, ଇଏ 9। ଭୁଲ କରିଦେନି, ଦେଖ ନା ପିଲାମାନେ, ଏଇଠି 1, 2, 3, 3, 6, ଓହୋ, ଏଠି ଟିକେ ଭୁଲ ଲେଖିଦେଇଛି, ଏଠି 8 ଅଙ୍କକୁ ବେଶୀ ଲେଖିଦେଇଛି। ହେଲା, 7 ଅଙ୍କ ବିଶିଷ୍ଟ ବୃହତ୍ତମ କହିଛି, ତାହେଲେ 7 9 ଲେଖିବା। 1, 2, 3, 4, 5, 6, 7, ଦେଖିଦିଅ ନା, 3 3 6 7। ହେଁ, ଆଚ୍ଛା, 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କହିଛି, ସେଥିରୁ ଆମେ ବିୟୋଗ କରିବା 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। 1, 2, 3, 4, 5, 6। ହେଁ, ଆଚ୍ଛା, ବିୟୋଗ କରିଦେଲେ କେତେ ହେବ? 9ରୁ 0 ଗଲେ 9, 9ରୁ 0 ଗଲେ 9, 9ରୁ 0 ଗଲେ 9, 9ରୁ 0 ଗଲେ 9, ପୁଣି ଏଠି 9ରୁ 0 ଗଲେ 9, ଏଠି 9ରୁ 1 ଗଲେ 8, ଇଏ ରହିଲା 9। ବୁଝିହେଲା? ବାସ୍, ତାପରେ କ'ଣ ହେବ ନା 1 ଯୋଗ କରାଯିବ। କାହିଁକି ନା ଦେଖ, ସିଏ କ'ଣ କହିଛି ପିଲାମାନେ ନା 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଠାରୁ 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ପର୍ଯ୍ୟନ୍ତ କେତୋଟି ସ୍ୱାଭାବିକ ସଂଖ୍ୟା ରହିଛି। ତା ମାନେ 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାକୁ ମିଶାଯିବ ଏବଂ 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ବି ସେ ଭିତରେ ମିଶିବ। ତାହେଲେ ଯେତେବେଳେ 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରୁ ଯେତେବେଳେ ଆମେ କ୍ଷୁଦ୍ରତମ ସଂଖ୍ୟାର ବିୟୋଗ କରିଦେଲେ, ତାହେଲେ କ୍ଷୁଦ୍ରତମ ସଂଖ୍ୟା ଠାରୁ କଟିଗଲା ନାଇଁ? ତେଣୁ ଆମେ ସେଥିପାଇଁ ଆଉ ଗୋଟେ 1 ଏକ୍ସଟ୍ରା ଯୋଗ କରିଦେବା। ହେଲା, ତାହେଲେ 1 ଏକ୍ସଟ୍ରା ଯୋଗ କରିଦେଲେ କେତେ ହେବ ନା 9 1 10ରୁ 0 ରଖିଲା 1, ଫେରେ 9 1 10 0 ରଖିଲା 1, ପୁଣି 9 1 10 0 ରଖିଲା 1, 9 1 10 0 ରଖିଲା 1, ପୁଣି 9 1 10 0 ରଖିଲା 1, ପୁଣି 8 ଅଛି ଏଠି 9 ହେଇଯିବ, ଆଉ ଏଠି 9କୁ 9 ଓହ୍ଲେଇଲା। ତାହେଲେ କେତେ ହେଇଯିବ ରେ ପିଲାମାନେ? 99 ଲକ୍ଷଟି ହେଲା। ତାହେଲେ ଆମେ ପାଇଗଲେ କ'ଣ ପିଲାମାନେ ନା 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଠାରୁ 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ପର୍ଯ୍ୟନ୍ତ 99 ଲକ୍ଷଟି ସ୍ୱାଭାବିକ ସଂଖ୍ୟା ରହିଛି। ହେଲା, ଲେଖିଦେବ 99 ଲକ୍ଷଟି, 1, 2, 3, 4, 5। ହେଲା, ବୁଝିହେଲା? ବାସ୍, ଯେଉଁମାନେ ବି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ଘଣ୍ଟି ବେଲ୍ ଆଇକନକୁ ଦବାଇ ଦେବେ, ଯାହାଫଳରେ ଆମର ଏଇଭଳି ଭିଡ଼ିଓ ଆପଲୋଡ଼ ହେବା କ୍ଷଣି ସର୍ବପ୍ରଥମେ ଆପଣଙ୍କ ପାଖରେ ସୂଚନା ପହଞ୍ଚି ପାରିବ ଏବଂ ଖୁବ୍ ଶୀଘ୍ର ଦେଖିପାରିବେ। ଏବଂ ଭିଡ଼ିଓକୁ ନିଶ୍ଚିତ ଭାବରେ ଲାଇକ୍ କରିବେ ଏବଂ ଯେତେ ତୁମର ସାଙ୍ଗସାଥି ଅଛନ୍ତି ସମସ୍ତଙ୍କ ପାଖକୁ ଏ ଭିଡ଼ିଓ ସେୟାର କରିବେ। ହେଲା ପିଲାମାନେ? ବାସ୍, ଯେଉଁମାନେ ବି ଷଷ୍ଠ ଶ୍ରେଣୀର ଗଣିତର ହେଲା ପୁରା ସିରିଏଲି ଦେଖିବା ପାଇଁ ଚାହୁଁଛ ପ୍ରଥମ ଅଧ୍ୟାୟରୁ, ହେଲା, ଆମର ପ୍ଲେ ଲିଷ୍ଟକୁ ଯାଇ ସେସବୁ ଦେଖିପାରିବ। ହେଲା, ଷଷ୍ଠ ଶ୍ରେଣୀର ଗଣିତ, ବିଜ୍ଞାନ, ସପ୍ତମ ଶ୍ରେଣୀର ଗଣିତ ଆମର ପ୍ଲେ ଲିଷ୍ଟକୁ ଯାଇକି ପୁରା ସିରିଏଲି ଦେଖିପାରିବ। ହେଲା, ତାହେଲେ ଆଜି ଆମେ ପିଲାମାନେ ଅଭ୍ୟାସ କାର୍ଯ୍ୟ 4.1 ସାରିଦେଲେ। ହେଁ, ଆଶା କରୁଛି ପୁରା ବୁଝିପାରିଥିବ ସମସ୍ତେ। ତାହେଲେ ଆଜି ଏଇଠି ରଖିବା ପିଲାମାନେ, ବାଏ ବାଏ।